ବ୍ୟବସ୍ଥାରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଭୂମିକା ଅନେକ ଥାଏ। ସେଥିମଧ୍ୟରୁ ୟୁକୋ ବ୍ୟାଙ୍କ ଆଜି ପାଳନ କରୁଛି 80ତମ ପ୍ରତିଷ୍ଠା ଦିବସ। ସେ କ୍ଷେତ୍ରରେ ଯିଏ ଅଛନ୍ତି ବ୍ୟାଙ୍କ କର୍ମଚାରୀମାନଙ୍କର ଅନେକ ସମସ୍ୟା ଉପରେ ଯିଏ ଅବଗତ କରିବା ପାଇଁ ଚାହୁଁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀ। ସାର୍, କ'ଣ କହିବେ? ଆପଣଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ। ଯେତେବେଳେ କି ଅର୍ଥନୈତିକ ବ୍ୟବସ୍ଥା ଉପରେ ୟୁକୋ ବ୍ୟାଙ୍କର ଅନେକ ମହତ୍ୱପୂର୍ଣ୍ଣ ଭୂମିକା ରହିଛି, ଆଉ ସେ କ୍ଷେତ୍ରରେ ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କର କ'ଣ ରହିବ ଦାବି?
ପ୍ରଥମତଃ ମୁଁ ୟୁକୋ ବ୍ୟାଙ୍କର ସମସ୍ତ କର୍ମଚାରୀଙ୍କୁ 80ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ବହୁତ ବହୁତ ସ୍ୱାଗତ ଜଣାଉଛି ଏବଂ ଏଇଟା ଗୋଟେ ବଡ଼ ଖୁସିର କଥା ଯେ ବ୍ୟାଙ୍କ କର୍ମଚାରୀ ମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ସଂଘର୍ଷ ଆଜି ବ୍ୟାଙ୍କ 80ତମ ପ୍ରତିଷ୍ଠା ଦିବସ ରୂପେ ପାଳନ କରୁଛି। ୟୁକୋ ବ୍ୟାଙ୍କର ଲାର୍ଜେଷ୍ଟ ଟ୍ରେଡ୍ ୟୁନିୟନ ଲିଡର ଆଇବୋକ୍ର ଓଡ଼ିଶା ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ହିସାବରେ ମୁଁ କହିବା ପାଇଁ ଚାହିଁବି ଯେ ବ୍ୟାଙ୍କ କର୍ମଚାରୀ ସଂଘ ଏବଂ ବ୍ୟାଙ୍କର ମ୍ୟାନେଜମେଣ୍ଟ, ଇଏ ମାନବ ସମ୍ବଳର ଯେଉଁ ଭଳିଆ ପରିସ୍ଥିତି ଅଛି, ଅଫିସର ବେସିକାଲି ଯଦି କହିବା, ଅଫିସରମାନଙ୍କର ଆଜିକାଲି ବହୁତ ସମସ୍ୟା ବଢ଼ିଯାଇଛି। ଆପଣମାନେ ଜାଣିଥିବେ ଯେ ବ୍ୟାଙ୍କରେ ବର୍ତ୍ତମାନ ଷ୍ଟ୍ରେସ୍ ଫ୍ୟାକ୍ଟର ବହୁତ ଅଧିକା। ଇଣ୍ଡଷ୍ଟ୍ରି ୱାଇଜ୍ ଯଦି ଆମେ ଦେଖିବା, ଭାରତବର୍ଷରେ ସବୁଠୁ ଅଧିକା ଷ୍ଟ୍ରେସ୍ ଫ୍ୟାକ୍ଟରରେ ବ୍ୟାଙ୍କରମାନେ ଗତି କରୁଛନ୍ତି। ଏହାର କାରଣକୁ ଯଦି ଆମେ ଅନୁଧ୍ୟାନ କରିବା, ଆମେ ଜାଣିବା ଯେ ବ୍ୟାଙ୍କ ଅଫିସରମାନଙ୍କର ଯେଉଁ ଜୀବନଶୈଳୀ, କାର୍ଯ୍ୟରତ ଏମିତି ଖରାପ ପରିସ୍ଥିତି ବର୍ତ୍ତମାନ ପହଞ୍ଚିଛି, ସେମାନେ ବର୍ତ୍ତମାନ ପରିବାରକୁ ସମୟ ଦେବା କଷ୍ଟକର ହେଇଯାଇଛି।
ଯେତେବେଳେ ବ୍ୟାଙ୍କ କର୍ମଚାରୀ ଅନେକ ରିସ୍କ ନେଇଥାଏ, ଜନସାଧାରଣଙ୍କର ପଇସା ପତ୍ର ମାମଲାରେ ତାଙ୍କର ପଇସାକୁ ସେଭ୍ କରିବାରେ ଅନେକ ରିସ୍କ ନେଇଥାଏ, କିନ୍ତୁ ସେଇ ବ୍ୟାଙ୍କ କର୍ମଚାରୀ ସରକାରଙ୍କ ପାଖରୁ ଦିଆଯାଉଥିବା ସମସ୍ତ ସୁବିଧାରୁ ପାଇବାରୁ ବଞ୍ଚିତ ହେଇଛି। ସେଇଥିପାଇଁ ଆଜି ଅନେକ କ୍ଷୋଭ ରହିଛି କର୍ମଚାରୀଙ୍କ ଉପରେ। ସାର୍, ମୁଖ୍ୟ ସମସ୍ୟା କ'ଣ ରହିଛି ବ୍ୟାଙ୍କର ଅଧୀନସ୍ଥ କର୍ମଚାରୀଙ୍କର?
କର୍ମଚାରୀମାନଙ୍କର ଆମେ ଯଦି କହିବା, ଲାଷ୍ଟ ଆମର ୱେଜ୍ ନେଗୋସିଏସନରେ ଯାହା ଡିମାଣ୍ଡ ଥିଲା ଗଭର୍ଣ୍ଣମେଣ୍ଟରେ, ୱେଜ୍ ନେଗୋସିଏସନ୍ ଆମର ସରକାରୀ କର୍ମଚାରୀଙ୍କ ଯେଉଁ ରେଟ୍ରେ ୱେଜ୍ ନେଗୋସିଏସନରେ ଆପଣଙ୍କର ସେଟଲମେଣ୍ଟ ହେଉଛି, ବ୍ୟାଙ୍କ କର୍ମଚାରୀମାନେ ସେଇଭଳିଆ ବେନିଫିଟ୍ ପାଉନାହାନ୍ତି। ମୁଖ୍ୟ ସମସ୍ୟା ଯେଉଁଟା ଆଜିକା ଡେଟ୍ରେ ଆଜି ପର୍ଯ୍ୟନ୍ତ ସରକାରଙ୍କୁ ଆମେ ବାରମ୍ବାର ୱେଜ୍ ନେଗୋସିଏସନରେ ଅନୁରୋଧ କରି ଆସିଛୁ, ଏଇଟା ଷ୍ଟିଲ୍ ଫାଇନାଲାଇଜ୍ ହେଇପାରିନି ଯେ ସରକାରୀ କର୍ମଚାରୀ ଜଣେ ରିଟାୟାରମେଣ୍ଟ ପରେ ଯେମିତି ପେନସନ୍ ଫିଟମେଣ୍ଟ ହେଉଛି, ବ୍ୟାଙ୍କ କର୍ମଚାରୀର ପେନସନ୍ ଫିଟମେଣ୍ଟର ପ୍ରୋସେସ୍ ସେଇଆ ନୁହେଁ। ତେଣୁ ଆମେ ସରକାରଙ୍କ ନିକଟରେ ବାରମ୍ବାର ଦାବି କରି ଆସିଛୁ ଯେ ବ୍ୟାଙ୍କ କର୍ମଚାରୀ ମଧ୍ୟ ସରକାରୀ କର୍ମଚାରୀଙ୍କ ଭଳିଆ ପେନସନ୍ ଫିଟମେଣ୍ଟ ପାଆନ୍ତୁ ଏବଂ ବ୍ୟାଙ୍କିଂ ରେଗୁଲେସନ୍ ଆକ୍ଟ ଅନୁସାରେ ଆପଣମାନଙ୍କର ବ୍ୟାଙ୍କିଂ ଅଫିସରମାନଙ୍କୁ ରେଗୁଲେଟେଡ୍ ୱାର୍କିଂ ଆୱାର ଦିଆଯାଉ ଏବଂ ତାଙ୍କର ବିଭିନ୍ନ ସମସ୍ୟା ପ୍ରତି ଧ୍ୟାନ ଦିଆଯାଉ।
ଧନ୍ୟବାଦ। ଅନେକ ସମସ୍ୟା ଭିତରେ ବ୍ୟାଙ୍କ କର୍ମଚାରୀ ଗତି କରୁଛନ୍ତି। ସେମାନଙ୍କର ସମସ୍ୟା ସରକାର ତୁରନ୍ତ ଶୁଣିବା ଦରକାର। ଅନ୍ୟ ସରକାରୀ କର୍ମଚାରୀ ଯେତେକ ରିସ୍କ ନେଉନାହାନ୍ତି, ସେମାନେ କିନ୍ତୁ ଅବସର ପରେ ଅନେକ ବେନିଫିଟ୍ ପାଉଛନ୍ତି। କିନ୍ତୁ ସାଧାରଣତଃ ଆମେ ଦେଖିବା, ଆମମାନଙ୍କର ଜୀବନଶୈଳୀକୁ ଯେ ପରିବର୍ତ୍ତନ ଧାରାରେ ଆଣୁଛି ଯେଉଁ ବ୍ୟାଙ୍କ କର୍ମଚାରୀମାନେ, ସେମାନେ ଅବସର ପରେ ସେତିକି ବେନିଫିଟ୍ ପାଇପାରୁନାହାନ୍ତି ସରକାରଙ୍କ ପାଖରୁ ମିଳିଥିବା ସବୁ ସୁବିଧା ସୁଯୋଗ। ସେଥିପାଇଁ ଅନେକ କ୍ଷୋଭ ଥିଲା। ଆଜି ଅଧୀନସ୍ଥ ଯିଏ କର୍ମଚାରୀ ଅଛନ୍ତି, ସେ ତାଙ୍କ ମତାମତ ରଖିଲେ। ଆମେ